ଦଶମ ପାସ୍ କରିଥିଲେ ଚାକିରି ସୁଯୋଗ। ଚାକିରି ପାଇଲେ 21,000 ଟଙ୍କା ଦରମା। ଅଫ୍‌ଲାଇନ୍‌ରେ ଆପ୍ଲାଇ କରିହେବ। ଏଣିକି ଦଶମ ପାସ୍ କରିଥିଲେ ଘରେ ବେରୋଜଗାର ହୋଇ ବସିବାକୁ ପଡ଼ିବ ନାହିଁ। ଖାଲି ଦଶମ ପାସ୍ କରି ଏକ ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛନ୍ତି ସରକାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହାୟକ କର୍ମଚାରୀ ପଦବୀ ପାଇଁ ପ୍ରକାଶ ପାଇଛି ନିଯୁକ୍ତି ନୋଟିସ୍, ଯେଉଁଥିପାଇଁ ଆଶାୟୀମାନେ କେବଳ ଦଶମ ପାସ୍ କରିଥିବା ଆବଶ୍ୟକ। ଆଗ୍ରହୀ ପ୍ରାର୍ଥୀମାନେ ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ ଫର୍ମ ପାଇପାରିବେ। ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଶେଷ ହେବାକୁ ଥିବାରୁ ଏହା ପୂର୍ବରୁ ଆବେଦନ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ଅଫ୍‌ଲାଇନ୍‌ରେ ଆଶାୟୀମାନେ ଆବେଦନ କରିପାରିବେ। କେବଳ ଦଶମ ନୁହେଁ, ବିଏ କିମ୍ବା ବିଏସ୍ସି ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ବି ଅଫ୍‌ଲାଇନ୍ ମାଧ୍ୟମରେ ଆଦର୍ଶ ବିଦ୍ୟାଳୟରେ ଚାକିରି ପାଇଁ ଆବେଦନ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଦଶମ ପାସ୍ କରିଥିବା ଆଶାୟୀଙ୍କ ପାଇଁ ଜିଲ୍ଲାୱାରୀ ନୋଟିଫିକେସନ ଜାରି କରାଯାଇଛି। ଉଦାହରଣ ସ୍ୱରୂପ, ନୟାଗଡ଼ ଜିଲ୍ଲାର ଆଶାୟୀଙ୍କୁ www.nayagarh.odisha.gov.in visit କରିବାକୁ ହେବ। ଏହି ଚାକିରି ପାଇଁ ସ୍ଥାନୀୟ ଆଶାୟୀଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ରୋଷେୟା ନିଯୁକ୍ତି ପାଇଁ ଆବେଦନ କରିଥିବେ, ସେମାନଙ୍କୁ ପ୍ରାକ୍ଟିକାଲ ଯାଞ୍ଚ ପ୍ରକ୍ରିୟା ଦେଇ ଗତି କରିବାକୁ ହେବ। ତେବେ କେବଳ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ହିଁ ଆଶାୟୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଫର୍ମ ଠିକ୍ ଭାବେ ପୂରଣ ନ କଲେ ଆପ୍ଲିକେସନ ଖାରଜ କରିବ କମିଟି। ପୋଷ୍ଟ ଅଫିସ ପ୍ରକ୍ରିୟା ଯୋଗୁଁ ଆବେଦନ ପଠାଇବାରେ ବିଳମ୍ବ ହେଲେ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ ନାହିଁ। ବିନା କୌଣସି କାରଣ ଦର୍ଶାଇ ଆବେଦନ ରଦ୍ଦ କରିବାର ଅଧିକାର କର୍ତ୍ତୃପକ୍ଷଙ୍କ ପାଖରେ ରହିବ। ପ୍ରଥମେ ଚୁକ୍ତିଭିତ୍ତିକ ଭାବରେ ଏକ ବର୍ଷ ଚାକିରି ସୁନିଶ୍ଚିତ ହେବ। ଏହାପରେ ପ୍ରଦର୍ଶନ ଆଧାରରେ ଚାକିରି ଅବଧି ବୃଦ୍ଧି କରାଯିବ। ସ୍ଥାନୀୟ ଆଶାୟୀଙ୍କ ଅଗ୍ରାଧିକାର ଦିଆଯିବା ପରେ ପାଖ ବ୍ଲକ ପ୍ରାର୍ଥୀଙ୍କ ବିଷୟରେ ବିଚାର କରାଯିବ। କୌଣସି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଆବେଦନର ସୁଯୋଗ ମିଳିବନି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାର ପ୍ରାର୍ଥୀ ନୟାଗଡ଼ ଜିଲ୍ଲାରେ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ୱାର୍ଡେନ୍ ପାଇଁ ଆବେଦନ କରିଥିବେ, ଚାକିରି ସୁନିଶ୍ଚିତ ହେଲେ ସେମାନଙ୍କୁ 24 ଘଣ୍ଟା ହଷ୍ଟେଲରେ ରହିବାକୁ ପଡ଼ିବ। ଚୌକିଦାର ଏବଂ ସୁଇପର ଚାକିରି ପାଇଁ ଉଭୟ ପୁରୁଷ ଓ ମହିଳା ଆଶାୟୀ ଆବେଦନ କରିପାରିବେ। ୱାର୍ଡେନ୍ ଚାକିରି ହେଲେ 21,175 ଟଙ୍କା ଦରମା ପ୍ରଦାନ କରାଯିବ। ସେହିଭଳି ଚୌକିଦାରଙ୍କୁ ମାସିକ 7,500 ଟଙ୍କା ଦରମା ଦିଆଯିବ। ରୋଷେୟାଙ୍କୁ 9,000 ଟଙ୍କା ଓ ସହାୟକ ରୋଷେୟାଙ୍କୁ 6,750 ଟଙ୍କା ଦରମା ପ୍ରଦାନ କରାଯିବ। ଚାକିରି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଫର୍ମ ଡାଉନଲୋଡ୍ କରିବାକୁ ହେବ। ଫର୍ମରେ କ୍ୟାପିଟାଲ ଲେଟରରେ ନିଜ ନାମ ଓ ଠିକଣା ଲେଖିବାକୁ ହେବ। ଏହାପରେ ଯେଉଁ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ଠିକଣାରେ ଫର୍ମକୁ ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। ଫର୍ମ ସହ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଫଟୋକପି ମଧ୍ୟ ପଠାଇବାକୁ ହେବ। ମେଲ୍ରେ କୌଣସି ଆବେଦନ ଗ୍ରହଣୀୟ ହେବ ନାହିଁ। ଚାକିରି ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 20 ତାରିଖରୁ ଆରମ୍ଭ ହୋଇସାରିଛି। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଚାକିରି ପାଇଁ ଆବେଦନ କରିବାକୁ ହେବ। Bureau report, Kanak digital.